ଦେଖନ୍ତୁ, ଆମେ ଆପଣ ଯଦି ଝଡ଼କୁ ଲକ୍ଷ୍ୟ କରି ଆସିବେ, ମୁଁ ଦୁଃଖିତ। ଆମେ ତ ସାଧାରଣ ଓଡ଼ିଆ ପ୍ରଯୋଜକ, ଆମେ ତ ବଲିଉଡ଼ ପ୍ରଯୋଜକ ହେଇନେ। ବଲିଉଡ଼ ପ୍ରଯୋଜକ ହେଇଥିଲେ ସେ ଝଡ଼ଟାକୁ ଝଡ଼ ଭଳିଆ ଦେଖାଇ ପାରିଥାନ୍ତେ। ଇଭିନ୍ ଯଦି ମୁଁ କହିବି, ଝଡ଼ଟାକୁ ଯଦି ଆମର ବଲିଉଡ଼ ବାଲା ବି ଚେଷ୍ଟା କରିବେ, ପାରିବେନି ଦେଖାଇବା ପାଇଁ। ଷ୍ଟୋରିଟା ମୁଁ କହିଲି ଆପଣଙ୍କୁ, ଷ୍ଟୋରିଟା ହେଲା ଗୋଟେ ଗରିବ ପରିବାର କାହାଣୀ। ଝଡ଼ ପୂର୍ବର କ'ଣ ହେଇଥିଲା, ଝଡ଼ ପରର କ'ଣ ହେଇଥିଲା, ପରିବାରର ସ୍ଥିତି, ସେଇଟା ହିଁ କାହାଣୀ। ଆଉ ସିଏ ଗୋଟେ ଅଲଗା ଟାଇପ୍ର ଫିଲ୍ମ ଗୀତ ଆସୁଛି, ଯେଉଁଟାକି ସବୁଦିନ ପାଇଁ, ସବୁଦିନିଆ ଗୀତ ନୁହଁ, ଏଭରଗ୍ରିନ୍ ଯାହାକୁ କୁହନ୍ତି, ସବୁଜ ଗୀତ ନୁହଁ ଇଏ, ଆଉ ଚିର ସବୁଜ ଗୀତ ଇଏ ନୁହଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଉଛି, ମୋର ତିନୋଟି ଗୀତ ଅଛି। ତିନୋଟି ଗୀତ ଆପଣ ଗୀତଟି ଶୁଣିବେ ଆଉ ମୁଁ ବାରମ୍ବାର ଶୁଣିବେ। ଏ ଆଗାମୀ 50 ବର୍ଷ ପାଇଁ ସେ ଗୀତରେ ବାଜିବ, ମୁଁ ଏତିକି ସିଓର। ପ୍ରମୋସନ୍ ତ ଚାଲିଛି। ଆପଣ କିଛି ଦିନ ଆଗରୁ ପ୍ରେସ୍ ରିଲିଜ୍ କରିଥିଲୁ, ଆଉ 20 ଦିନ ହେଲାଣି ଆମେ 104 ଏଫ୍ଏମ୍ରେ ଆମର ଗୀତ ବାଜୁଛି। ଆଉ ଲୋକ ମୁଁ ଆଉ ଗୁଡ଼ାଏ ଗୀତ ଆମର ଚ୍ୟାନେଲ୍ ବି ବାଜୁଛି। ମୁଁ ଦେଖୁଛି ତାଙ୍କର ପପୁଲାରିଟି ଧୀରେ ଧୀରେ ବଢ଼ି ଚାଲିଛି। ଯଦିଓ ଆମେ ଏତେଟା ପହଞ୍ଚି ପାରୁନୁ, ଯେତିକି ପହଞ୍ଚୁ ଆମେ, ମୁଁ ଭାବୁଛି ଫିଲ୍ମ ଆମର ସଫଳତା ମୁଁ ଆଶା କରୁଛି। ଦେଖନ୍ତୁ, ଆମେ ଆପଣ ଯଦି ଝଡ଼କୁ ଲକ୍ଷ୍ୟ କରି ଆସିବେ, ମୁଁ ଦୁଃଖିତ। ଆମେ ତ ସାଧାରଣ ଓଡ଼ିଆ ପ୍ରଯୋଜକ, ଆମେ ତ ବଲିଉଡ଼ ପ୍ରଯୋଜକ ହେଇନେ। ବଲିଉଡ଼ ପ୍ରଯୋଜକ ହେଇଥିଲେ ସେ ଝଡ଼ଟାକୁ ଝଡ଼ ଭଳିଆ ଦେଖାଇ ପାରିଥାନ୍ତେ। ଇଭିନ୍ ଯଦି ମୁଁ କହିବି, ଝଡ଼ଟାକୁ ଯଦି ଆମର ବଲିଉଡ଼ ବାଲା ବି ଚେଷ୍ଟା କରିବେ, ପାରିବେନି ଦେଖାଇବା ପାଇଁ। ପ୍ରକୃତ ଜଷ୍ଟିସ୍ ଦେଇପାରିବ କେବଳ ହଲିଉଡ଼ ବାଲା। ଆଉ ଆମେ ତ ଓଡ଼ିଆ ପ୍ରଯୋଜକ, ଓଡ଼ିଆ ଦର୍ଶକ ହିସାବରେ, ଆମର ଯେତିକି ଲୋକ ସଂଖ୍ୟା ହିସାବରେ, ଯେତିକି ଥିଏଟର ସଂଖ୍ୟା ହିସାବରେ ଆମେ ଫିଲ୍ମଟି କରୁଛୁ, ଯେତିକି ପାରୁଛୁ ଦେଖାଉଛୁ। ଝଡ଼କୁ ଆମେ ବେଶୀ ପ୍ରାଧାନ୍ୟ ଦେଇନାହୁଁ ଆଉ ଆମେ କାହାଣୀକୁ ପ୍ରାଧାନ୍ୟ ଦେଇଛୁ, ଯେଉଁ କାହାଣୀଟି ହେଲା ଗୋଟେ ଗରିବ ପରିବାରର ଝଡ଼, ତାର ତା ପୂର୍ବର ଝଡ଼ ପରର କାହାଣୀ, କେମିତି ଗୋଟେ ପରିବାରର କ'ଣ ମାନେ କ୍ଷତିଗ୍ରସ୍ତ ହେଇଛି, ଏଇଟା ହେଲା ତା କାହାଣୀ। ଷ୍ଟୋରିଟା ମୁଁ କହିଲି ଆପଣଙ୍କୁ, ଷ୍ଟୋରିଟା ହେଲା ଗୋଟେ ଗରିବ ପରିବାର କାହାଣୀ। ଝଡ଼ ପୂର୍ବର କ'ଣ ହେଇଥିଲା, ଝଡ଼ ପରର କ'ଣ ହେଇଥିଲା, ପରିବାରର ସ୍ଥିତି, ସେଇଟା ହିଁ କାହାଣୀ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ୱାରେଣ୍ଟି ଦେଇ କହିପାରିବି, ମୁଁ ଆଜିକି 10-15 ବର୍ଷ ହେଲାଣି ଗୀତ ମୁଁ ଶୁଣି ଆସୁଛି, ଓଡ଼ିଆ ଗୀତ। ଆଉ ସିଏ ଗୋଟେ ଅଲଗା ଟାଇପ୍ର ଫିଲ୍ମ ଗୀତ ଆସୁଛି, ଯେଉଁଟାକି ସବୁଦିନ ପାଇଁ, ସବୁଦିନିଆ ଗୀତ ନୁହଁ, ଏଭରଗ୍ରିନ୍ ଯାହାକୁ କୁହନ୍ତି, ସବୁଜ ଗୀତ ନୁହଁ ଇଏ, ଆଉ ଚିର ସବୁଜ ଗୀତ ଇଏ ନୁହଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଉଛି, ମୋର ତିନୋଟି ଗୀତ ଅଛି। ତିନୋଟି ଗୀତ ଆପଣ ଗୀତଟି ଶୁଣିବେ ଆଉ ମୁଁ ବାରମ୍ବାର ଶୁଣିବେ। ଏ ଆଗାମୀ 50 ବର୍ଷ ପାଇଁ ସେ ଗୀତରେ ବାଜିବ, ମୁଁ ଏତିକି ସିଓର। ଆପଣ ମୋ ତିନୋଟି ଗୀତ ଭିତରେ ମୋର ସବୁଠାରୁ ପସନ୍ଦ ହେଲା ସେଇ ସ୍ୟାଡ଼୍ ସଙ୍ଗଟି। ଆପଣ ସ୍ୟାଡ଼୍ଟେ ଦେଖିବେ, ଶୁଣିବେ, ଆପଣ ହଜିଯିବେ। ସେ ଗୀତର ଲିରିକ୍ସ ଯାହା ଅଛି, ଆପଣ ଆମର ଓଡ଼ିଆ ଲୋକ ହିସାବରେ ଆପଣ ହଜିଯିବେ, ଦୁଇ ଠୋପା ଲୁହ ଆପଣଙ୍କ ଆଖିରୁ ଖସି ପଡ଼ିବ। ପ୍ରମୋସନ୍ ଯେତିକି ପାରୁଛୁ ଆମେ କରୁଛୁ, ଯେତିକି ଚ୍ୟାନେଲରେ ଆମେ କରିବା ଚେଷ୍ଟା କରୁଛୁ। ଦେଖିବା, ଆଶାବାଦୀ ଅଛୁ ଆମେ।